ଅବପାତର ରୂପ ନେଇଛି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଏହା ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ତେବେ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ 7 ଦିନ ଯାଏଁ ଓଡ଼ିଶାରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ମେଘୁଆ ପାଗ ଦେଖାଯିବ। ଅନ୍ୟପଟେ ଶ୍ରୀଲଙ୍କା ଉପରେ ଥିବା ସିଷ୍ଟମ ଅଧିକ ଘନୀଭୂତ ହୋଇ ଆଗାମୀ 24 ଘଣ୍ଟାରେ ଅବପାତରେ ପରିଣତ ହେବ। ତେବେ ଏ ଦୁଇ ସିଷ୍ଟମର ପ୍ରଭାବ ପ୍ରାୟ ଓଡ଼ିଶା ଉପରେ ପଡ଼ି ନପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ତାପମାତ୍ରାରେ ମଧ୍ୟ ଆଗାମୀ 48 ଘଣ୍ଟା କୌଣସି ପରିବର୍ତ୍ତନ ହେବାର ନଥିବା ବେଳେ ଶୀତର ପ୍ରଭାବ ସାମାନ୍ୟ ରହିବ ବୋଲି ଆକଳନ କରାଯାଇଛି। ଆସନ୍ତାକାଲିଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ହେବା ସହିତ ପୁଣି ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ବିଭାଗ ପୂର୍ବାନୁମାନ କରିଛି।
ମଲାକା ଷ୍ଟ୍ରେଟ୍ରେ କିମ୍ବା ମଲାକା ପ୍ରଣାଳୀରେ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ରହିଥିଲା, ଯୋଉଟାକି ଏବେ ଅବପାତରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ କି ଆଗାମୀ 48 ଘଣ୍ଟା ମଧ୍ୟରେ ଏଇଟା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ କୋମୋରିନ ଏରିଆ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଦକ୍ଷିଣ ଶ୍ରୀଲଙ୍କା ଏବଂ ବିଷୁବରାଷ୍ଟ୍ରୀୟ ଭାରତ ମହାସାଗର ଉପରେ ରହିଛି, ଯୋଉଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏ ଦୁଇଟି ସିଷ୍ଟମର କାରଣରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଚାଷୀ ଭାଇମାନଙ୍କୁ କିଛି ବିଶେଷ କିଛି ସୂଚନା ନାହିଁ। ଆଗାମୀ 48 ଘଣ୍ଟା ପାଇଁ ତାପମାତ୍ରା 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଏବେ କିଛି କିଛି ସ୍ଥାନରେ, ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ 2ରୁ 3 ଡିଗ୍ରୀ କିମ୍ବା ଗୋଟେ ଦୁଇଟା ସ୍ଥାନରେ 3ରୁ 4 ଡିଗ୍ରୀ ଅଧିକା ରହିଛି ସ୍ୱାଭାବିକ ତାପମାତ୍ରା ଠାରୁ, ଯୋଉଟାକି ଆଗାମୀ 2 ଦିନ ମଧ୍ୟରେ ମୋଷ୍ଟଲି ନର୍ମାଲ ହେଇଯିବ। 2 ଦିନ ପରେ ନ୍ୟୁନତମ ତାପମାତ୍ରା ଏବଂ ମାନେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପୁଣି ବଢ଼ିବାର ସମ୍ଭାବନା ରହିଛି।
ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଟିକେ ବିସ୍ତୃତ ଭାବରେ ଅର୍ଚ୍ଚନା କହିବେ କି, କାରଣ ଟିକେ ଡର ବି ବଢି ଯାଇଥିଲା ଚାଷ ଅମଳର ସମୟ ବର୍ଷାକୁ ନେଇ ମନ ଭିତରେ ଛନକା ଥିଲା। ଦୁଇ ଦୁଇଟି ସିଷ୍ଟମ, 7 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ, ତାପରେ କ'ଣ ବର୍ଷା ଅଛି କି, ପରିସ୍ଥିତି କ'ଣ ରହିବ ନଭେମ୍ବର ଏଣ୍ଡ ଆଉ ଡିସେମ୍ବରରେ?
ଦେଖନ୍ତୁ, ନଭେମ୍ବର ଶେଷ ସପ୍ତାହରେ ରାଜ୍ୟରେ ବର୍ଷାର ଭୟ ନାହିଁ। ମାତ୍ର ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ରାଜ୍ୟରେ ଶୀତର ପ୍ରଭାବ ସାମାନ୍ୟ ଅନୁଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆକଳନ କରାଯାଇଛି। କାରଣ ଯେଉଁ ସିଷ୍ଟମ ଦୁଇଟି ରହିଛି, ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ରହିଥିବା ସିଷ୍ଟମଟି ଆଜି ଅବପାତର ରୂପ ନେଇ ସାରିଛି ଏବଂ ଧୀରେ ଧୀରେ ତାହା ଆପଣଙ୍କୁ କହିପାରିବି ପଶ୍ଚିମ ଉତ୍ତର ପଶ୍ଚିମ ତାର ଗତି ରହୁଛି ଏବଂ ଆସନ୍ତା 24 ଘଣ୍ଟା ପରେ ତାହା ଗଭୀର ଅବପାତ ଏବଂ ତାହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ କିନ୍ତୁ ଯେତେବେଳେ ଏହା ସ୍ଥଳଭାଗ ଆଡକୁ ମୁହାଁଇବ, ସେଇ ସମୟରେ ଆପଣଙ୍କୁ କହିପାରିବି ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଦୁର୍ବଳ ହୋଇ ହିଁ ଯାହା କୁହାଯାଉଛି ପ୍ରାୟତଃ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିବାର ଆଶଙ୍କା କରାଯାଉଛି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ତରଫରୁ ମଧ୍ୟ ସେଇ ସମାନ ସୂଚନା ଜାରି ରହୁଛି। କିନ୍ତୁ ଓଡ଼ିଶାରେ ଯୋଉ ଚିନ୍ତା ରହିଥିଲା, ଯେହେତୁ ଅମଳ ସମୟ ରହିଥିଲା, ଚାଷୀମାନଙ୍କ ପାଇଁ ଚିନ୍ତାର ସମୟ ରହିଥିଲା ଯେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି କି। ଆରମ୍ଭରୁ ଯଦିଓ କୁହାଯାଉଥିଲା ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି, ଆସନ୍ତା 7 ଦିନ ଅର୍ଥାତ୍ ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର କୌଣସି ବି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ନାହିଁ। କେବଳ କିଛି ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ରାଜ୍ୟର ଦୁଇଟି ଜିଲ୍ଲା, ଯେମିତିକି ଆପଣଙ୍କୁ କହିପାରିବି ସୁନ୍ଦରଗଡ଼ ଏବଂ କୋରାପୁଟର କିଛି କିଛି ଅଂଶରେ କୁହୁଡ଼ିର ପ୍ରଭାବ ସାମାନ୍ୟ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଆସନ୍ତା କାଲିଠାରୁ ରାତି ତାପମାତ୍ରା ଯାହା ରହିଛି ବର୍ତ୍ତମାନ ସ୍ୱାଭାବିକ ରହିଛି, ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ହେବା ସହ ଶୀତର ପ୍ରକୋପ ଅନୁଭୂତ ହେବ। ମାତ୍ର ସିଷ୍ଟମ ଯେତେବେଳେ ବାତ୍ୟାର ରୂପ ନେଇସାରିବ, ନେଇସାରିବା ପରେ ହୁଏତ ସ୍ଥଳଭାଗ ଅତିକ୍ରମ କରିବା ପରେ ଓଡ଼ିଶାରେ ବର୍ଷା ହେବ କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଏ ନାହିଁ। କିନ୍ତୁ 7 ଦିନ ପର୍ଯ୍ୟନ୍ତ ଆଶ୍ୱସ୍ତିକର ଖବର, ଯୋଉ ଚାଷୀମାନେ ଅମଳ କରିବାକୁ ଚାହୁଁଛନ୍ତି ସେମାନଙ୍କର ଧାନ କଟା ସମୟ ରହିଛି।
ତ ଏ ସମୟରେ ଆମେ ଦେଖିଥିଲେ ମଝିରେ ଯେତେବେଳେ ମୋନ୍ଥା ଆଖପାଖର ସମୟରେ ମୋନ୍ଥା ଯିବା ପରେ ଟେମ୍ପରେଚର କମିଥିଲା ଏବଂ ଶୀତ ବି ବଢିଥିଲା। ଏବେ ମଝିରେ ଶୀତ ଏକଦମ ସେ ଆଉ ସେମିତି ନଥିଲା, ନର୍ମାଲ ହେଇଯାଇଥିଲା ଟେମ୍ପରେଚର, ଲାଗୁଥିଲା ଯେ ବର୍ଷା ଆସୁଛି, ସେଥିପାଇଁ ବୋଧ ହେଇଥିଲା। ଏବେ ପୁଣି 2 ଦିନ ହେଲାଣି ଆମେ ଟିକେ ଟିକେ ଶୀତ ବାରି ପାରୁଛେ। ଆଗାମୀ ସମୟରେ ଶୀତକୁ ନେଇକରି କ'ଣ ଅପଡେଟ ଅର୍ଚ୍ଚନା?
କହିପାରିବି, ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିଲା ସୁନନ୍ଦା। ନଭେମ୍ବର ପ୍ରଥମ ସପ୍ତାହ ବଦଳରେ ନଭେମ୍ବର ଦ୍ୱିତୀୟ ସପ୍ତାହର ଶେଷ ଆଡକୁ ଶୀତର ପ୍ରଭାବ ଆରମ୍ଭ ହୋଇଥିଲା ଏବଂ ସେ ସ୍କେଲଟି ପାଖାପାଖି, ଶୀତର ସେ ସ୍କେଲ ପାଖାପାଖି 10ରୁ 12 ଦିନ ପର୍ଯ୍ୟନ୍ତ ରହିଥିଲା ଏବଂ ନଭେମ୍ବର ଶେଷ ସପ୍ତାହ ହେବା ବେଳକୁ ଆପଣ ଦେଖୁଥିବେ ରାଜ୍ୟରେ ଶୀତର ପ୍ରଭାବ ଅଚାନକ କମିଥିଲା। କିନ୍ତୁ ପାଣିପାଗ ବିଭାଗ ଯୋଉ ଆକଳନ ରହିଛି ଯେ ଡିସେମ୍ବର 1ରୁ ପୁଣି ଶୀତର ପ୍ରଭାବ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ଯଦି ଆପଣ କହିପାରିବେ, ଆସନ୍ତା 24 ଘଣ୍ଟା ପରେ, ଯଦିଓ ବିଗତ 2 ଦିନ ହବ ଆପଣ କହିପାରିବି ଟେମ୍ପରେଚରରେ ଯୋଉ ଶୀତ ଅନୁଭୂତ କରୁଛନ୍ତି ଆପଣ, ଟେମ୍ପରେଚରରେ ବିଶେଷ ଭାବରେ ପରିବର୍ତ୍ତନ ହୋଇନି। ଯେଉଁଭଳି ରାତି ତାପମାତ୍ରା ରହିବା କଥା ତାହା ସ୍ୱାଭାବିକ ରହିଛି। କିନ୍ତୁ ଓଡ଼ିଶା ମଧ୍ୟ ଯେହେତୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି ଏବଂ ବାୟୁରେ ଜଳୀୟ ବାଷ୍ପର ମାତ୍ରା ରହିନାହିଁ, ତେଣୁ ଆପଣଙ୍କୁ ଥଣ୍ଡା ଅନୁଭୂତ ହେଉଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଥଣ୍ଡା ଅନୁଭୂତ ହେଉଛି ଏବଂ ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପବନ କାରଣରୁ ହିଁ ଥଣ୍ଡା ଅନୁଭୂତ ହେଉଛି। ମାତ୍ର ବିଭାଗ ଯୋଉ ଆକଳନ ରହୁଛି ଯେ ଆସନ୍ତା 24 ଘଣ୍ଟା ପରେ ଟେମ୍ପରେଚର ଯାହା ବର୍ତ୍ତମାନ ରହିଛି ସ୍ୱାଭାବିକ, ସେଥିରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ, କୋଷ୍ଟାଲ ପାର୍ଟରେ ମଧ୍ୟ କିଛି ସ୍ଥାନରେ ଟେମ୍ପରେଚର ହ୍ରାସ ପାଇବ ଏବଂ ରାତି ତାପମାତ୍ରା ହ୍ରାସ ପାଇବ। ଦିନ ସମୟରେ ଯଦିଓ ଖରା ରହିବ, କିନ୍ତୁ ପବନ ଏବଂ ରାତି ତାପମାତ୍ରା ହ୍ରାସ ପାଇବା ଫଳରେ ପୁଣି ଶୀତର ପ୍ରକୋପକୁ ଯଦିଓ ରାଜ୍ୟବାସୀ ଅନୁଭୂତ କରିପାରିବେ, କିନ୍ତୁ ନଭେମ୍ବର ମିଡ୍ ସ୍କେଲରେ ଯେଉଁଭଳି ଭାବରେ ଶୀତର ପ୍ରକୋପ ଅନୁଭୂତ କରିଥିଲେ ସହରବାସୀ, ସେ ଶୀତର ପ୍ରକୋପ ଅନୁଭୂତ କରିବା ପାଇଁ ଡିସେମ୍ବର 1କୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଯଦିଓ ଆସନ୍ତାକାଲିଠାରୁ ଶୀତର ପ୍ରକୋପ ସାମାନ୍ୟ ଅଧିକ ଅନୁଭୂତ ହେବ, କିନ୍ତୁ ଡିସେମ୍ବରରେ ପୁଣି ଶୀତର ପ୍ରକୋପ ଯୋଉ ସ୍କେଲ ରହିଛି, ୱିଣ୍ଟର ସ୍କେଲ ରହିଛି, ସେ ସ୍କେଲକୁ ଆହୁରି ଅଧିକ ଅନୁଭୂତ କରିପାରିବେ ଆପଣମାନେ।
ଠିକ, ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ପାଇଁ। ବିସ୍ତୃତ ଭାବରେ ସୂଚନା ରଖୁଥିଲେ ଅର୍ଚ୍ଚନା ଶତପଥୀ, ଆମର ସହଯୋଗୀ। ବହୁତ ଧନ୍ୟବାଦ।